ସ୍ୱାମୀ କହୁଥିଲା ଛାଡ଼ ଛାଡ଼, ହେଲେ ଶୁଣିଲେନି ନରରାକ୍ଷସ। ଜଣକ ପରେ ଜଣେ କଲେ ସ୍ତ୍ରୀର ଅବସ୍ଥା। ସ୍ୱାମୀ ଆଗରେ 20 ବର୍ଷ ମହିଳାଙ୍କୁ 20 ଥର ଦୁଷ୍କର୍ମ, 8 ଜଣ ନର ରାକ୍ଷସକୁ ବାନ୍ଧି ଗିରଫ କଲା ପୋଲିସ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର କଲ୍ୟାଣୀ ବାରାକପୁର ଏକ୍ସପ୍ରେସୱେରେ ମଙ୍ଗଳବାର ରାତିରେ ଘଟିଛି ଲୋମଟାଙ୍କୁରା ଘଟଣା। 20 ବର୍ଷୀୟା ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସାମ୍ନାରେ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ ମଦ୍ୟପ ନର ରାକ୍ଷସ। କଞ୍ଚରାପଡ଼ା 8 ଜଣ ନରରାକ୍ଷସ ଘଟାଇଛନ୍ତି ବିଭତ୍ସ କାଣ୍ଡ। ମଙ୍ଗଳବାର ରାତିରେ ଏହି ଦମ୍ପତି କଲ୍ୟାଣୀ ବାରାକପୁର ଏକ୍ସପ୍ରେସୱେରେ ଯାଉଥିବା ବେଳେ କିଛି ଲୋକ ସେମାନଙ୍କୁ ଅଟକାଇଥିଲେ। ସେଠାରେ ବସି ଅନେକ ଦୁର୍ବୃତ୍ତ ମଦ୍ୟପାନ କରୁଥିଲେ। ସେମାନେ ତାଙ୍କୁ ଟାଣି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଚିତ୍କାର ଶୁଣି ଆଖପାଖ ଅଞ୍ଚଳ ଲୋକେ ଦୌଡ଼ି ଆସିଥିଲେ। ସେମାନଙ୍କୁ ଦେଖି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପ୍ରଥମେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ସେମାନେ ଦେଇଥିବା ସୂଚନା ଆଧାରରେ ଅପରାଧରେ ସମ୍ପୃକ୍ତ ଥିବା ଆଉ 4 ଜଣଙ୍କୁ ଗିରଫ କରୁଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ହୋଇଥିବା ସମସ୍ତ 8 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କୁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ଫରେନ୍ସିକ୍ ବିଶେଷଜ୍ଞଙ୍କ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିଛନ୍ତି। ସଂଗୃହୀତ ପ୍ରମାଣ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। ମହିଳା ଜଣକ ବୁଧବାର ସକାଳେ କଲ୍ୟାଣୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Jagruti live media.